ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ ଶନିବାର ଆମେ ସବୁ ଶନିବାର ମନ୍ଦିରକୁ ଆସୁ। ତ ଆଜି ଆମେ ଆସିଛୁ ଆଠଗଡ଼ର ସବୁଠୁ ଫେମସ୍ ଜାଗା, ଯେଉଁଠିକି ବହୁତ ପର୍ଯ୍ୟଟକ, ବହୁତ ଲୋକ ବି ଆସନ୍ତି ବୁଲାବୁଲି କରିବା ପାଇଁ, ଅଂଶୁପା। ତ ଅଂଶୁପାରେ ଆମର ଶିବ ମନ୍ଦିର ଅଛି। ତ ଆମେ ଶିବ ମନ୍ଦିରକୁ ଆଜି ଆସିଛୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏକଲା ଆସିନି, ତ ମୋ ସାଙ୍ଗରେ ଶୁଭଲକ୍ଷ୍ମୀ ବି ଆସିଛନ୍ତି। ତ ଫ୍ରେଣ୍ଡ, ଶୁଭଲକ୍ଷ୍ମୀ ଏବେ ମନ୍ଦିରର ଚାରିପଟେ ବୁଲିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତ ଶୁଭଲକ୍ଷ୍ମୀ କହୁଛନ୍ତି ଯେ ସେ ବହୁତ ଦିନ ହେଲା, 2 ବର୍ଷ ହେବ ଏ ଜାଗାକୁ ଆସିନଥିଲେ। ତା 2 ବର୍ଷ ପରେ ଆଜି ସେ ମନ୍ଦିରକୁ ବାବାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଫ୍ରେଣ୍ଡ, ଶୁଭଲକ୍ଷ୍ମୀ ଏବେ ମନ୍ଦିରର ପୂଜା ସାରି ଘରକୁ ବାହାରିଲେଣି ଯିବା ପାଇଁ। ତ ଏବେ ଆସିକି ସେ ଟିକେ ଚାରିଆଡ଼େ ବୁଲି। ଫ୍ରେଣ୍ଡସ୍, ଅଂଶୁପାରେ ଯୁଆଡ଼େ ବି ଦେଖିବେ ଆପଣମାନେ, ଚାରିଆଡ଼େ ଗଛରେ ଫୁଲ, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏଇଟା ବହୁତ ଥଣ୍ଡା ଜାଗା। ତ ଏଠି ବହୁତ ସାରା ଦୋକାନ ବଜାର ବି ପଡ଼ିଛି। ଏବେ ଲୋକ ନାହାନ୍ତି, ତ ସେଥିପାଇଁ ଦୋକାନ ବଜାର କିଛି ଖୋଲା ହେଇନି। ତ ଲୋକ ଅଧିକ ହେଲେ, ଭୋଜିଭାତ ସିଜିନ୍ ହେଲେ ଦୋକାନ ବଜାର ପଡ଼େ।
ଏଗୁଡ଼ା ସେତେବେଳେ ମେଣ୍ଟାଲ ଯେଉଁ କ'ଣ କୁଆପଥର ଥାଏ, ଏବେ ଆଉ ନାହିଁ। କୁଆପଥର ସେତେବେଳେ ଏଇ ମାନଙ୍କରେ ରହେ, ପୁରା ଫୁଲ୍ ହେଇକି ଭର୍ତ୍ତି ହେଇକି ଥିବ ଏ ଜାଗା ପୁରା। ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆମ ଆଗରେ ଦୌଡ଼ୁଛନ୍ତି, ଆଜି ଏଇ ପାଣିରେ ପହଁରିବେ ବୋଲି। ସେ ଡଙ୍ଗା ଭାଇନା ଅଛନ୍ତି, ତାଙ୍କୁ ଧରିବେ ଆଉ ବୁଡ଼ିଗଲେ ଆଉ। ଏଇଆ ତ ହେଲେ ଏଇଆ ତ ସେପଟେ ମୁଣ୍ଡିଆଟା ଅଛି, ମାନେ ଯେ କହିବ ଭଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ମିନି ପୋଖରୀ, ଖାଲି ଅସନା ପାଣି। ଏଠି ସକାଳୁ ରବିବାର ବୁଧବାର ମାନଙ୍କରେ ଆସିଲେ ଖଚୁଆ ମାଛ ନେଇକି ଯିବେ। ଆଉ ପାଣି ପୁରା ଅସନା। ଆଜ୍ଞା, ଯିବ ଇଆଡ଼େ, ପଳେଇ ଆସ, ପଳେଇବା।
ଫ୍ରେଣ୍ଡ, ଶୁଭଲକ୍ଷ୍ମୀ ଆଜି ବହୁତ କିଛି ବାହାରେ ଆଜି ଆସିକି ବୁଲିଛନ୍ତି ବୋଲି ତାଙ୍କ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ଖାଲି କୁଲକୁଲ ହେଉଛନ୍ତି ସିଏ। ତ ଫ୍ରେଣ୍ଡସ୍, ଏଇ ବ୍ରିଜଟା ହେଉଛି ଅଂଶୁପାର ମୁଖ୍ୟ ରାସ୍ତା। ତ ଏଇ ବ୍ରିଜଟା ନଥିଲେ ଅଂଶୁପା ବୁଲାବୁଲି ବା ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଇଥାନ୍ତା ଲୋକମାନଙ୍କୁ। ତ ଆକାଶଟା ଏବେ ପୁରା ସଫା ଅଛି, ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ଶୁଭଲକ୍ଷ୍ମୀ ଏବେ ବ୍ରିଜ୍ ଉପରେ ଫଟୋ ଉଠାଇବା ପାଇଁ ଷ୍ଟାଇଲ୍ ମାରୁଛନ୍ତି, ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋ ପୁଅର ଦେହ ଖରାପ ହେଇଯାଇଛି, ତ ଆମେ ତାକୁ ମେଡ଼ିକାଲ ନେଇକି ଯାଉଛୁ। ମୋ ପୁଅ ହାଲିଆ ହେଇକି ଶୋଇପଡ଼ିଲାଣି। ଫ୍ରେଣ୍ଡସ୍, ମେଡ଼ିକାଲରେ ମାମା ରିମାକୁ ଗାଳି କରୁଛି, ତ ସେ ଟିକେ କ'ଣ ଭୁଲଭାଲ କାମ କରିଦେଇ, ତ ସେଇଥିପାଇଁ। ତ ଏଠି ପୁଅର ନାକ ଚୁଣ୍ଟି ହେଇଯାଉଛି, ତ ସେଇଥିପାଇଁ ଡ୍ରପ୍ ପକାଉଛନ୍ତି ତା ନାକରେ। ସେ ଗଧିଆ କିନ୍ତୁ ନାକ ଦେଖୁନି, ଶୋଇପଡ଼ିଛି ତାର ଆରାମରେ, ଦୁଷ୍ଟଟା।